ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ଆମେ ଡିସ୍କସନ୍ କରିବା ଆଜି ରୂଢ଼ି ଓ ଲୋକବାଣୀ। ରୂଢ଼ି ଓ ଲୋକବାଣୀ ମନେ ରଖିବ, ପୂର୍ବରୁ ମଧ୍ୟ ବିଭିନ୍ନ ବିଷୟରେ ଆମେ ଭିନ୍ନ ଭିନ୍ନ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛୁ, ଯେଉଁଟାକି ତୁମର ବ୍ୟାକରଣର ସମ୍ପୂର୍ଣ୍ଣ ରୂପେ ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି କେହି ମଧ୍ୟ ପୂର୍ବରୁ ଭିଡ଼ିଓ ଯାକ ଦେଖିନାହାନ୍ତି, ଯାଇକି ଚେକ୍ କରି ଦେଖିପାରିବ, ଯେଉଁଟାକି ସମସ୍ତ ପରୀକ୍ଷା ପାଇଁ ଉପଯୁକ୍ତ ସମସ୍ତ ପ୍ରକାର କୋଶ୍ଚିନ୍ ଗୁଡ଼ିକ ଆମେ ତା ସହିତ ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରିଛନ୍ତି। ଆଜି ମଧ୍ୟ ରୂଢ଼ି ଓ ଲୋକବାଣୀର ସମସ୍ତ ପ୍ରକାର ପ୍ରଶ୍ନ ସହିତ ସେଗୁଡ଼ିକର ଉତ୍ତର ମଧ୍ୟ ଡିସ୍କସନ୍ କରିବା। ଯିଏ ନୂଆ ଅଛନ୍ତି, ନିଶ୍ଚିତ ରୂପରେ କ'ଣ କରିବ, ସବସ୍କ୍ରାଇବ୍ କରି ରଖିଥିବ। ସମସ୍ତ ପ୍ରକାର ପରୀକ୍ଷାର ମୁଖ୍ୟ ମୁଖ୍ୟ ପ୍ରଶ୍ନ ଗୁଡ଼ିକ ସହିତ ଉତ୍ତର ଗୁଡ଼ିକ ଆମେ ଯୋଗାଇ ଦେଉଛୁ। 6ରୁ ଦଶମ କ୍ଲାସ୍ର ମଧ୍ୟ ଅର୍ଦ୍ଧବାର୍ଷିକ ପରୀକ୍ଷାର ବିଭିନ୍ନ ପ୍ରଶ୍ନ ସହିତ ସେଗୁଡ଼ିକର ଉତ୍ତର ମଧ୍ୟ ଡିସ୍କସନ୍ କରାଯାଉଛି ଚ୍ୟାନେଲରେ। ସମସ୍ତେ ଯାଇକି ଗୋଟେ ଥର ଚେକ୍ କଲେ ଜାଣିପାରିବ। ବୁଝିପାରିଲ ତ? ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରି ନିଶ୍ଚିତ ରଖିଥିବ, ହେଲା କି? ତ 1 ନମ୍ବର କ୍ୱେଶ୍ଚିନ୍ରୁ ଆଜି ଡିସ୍କସନ୍ କରିବା, ସମସ୍ତେ ଭଲରେ ଧ୍ୟାନ ଦେବ। 1 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ପିଲାମାନେ ମନେ ରଖିବ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ତାର ଅର୍ଥ ହେଲା ପିଲାମାନେ କ'ଣ? ନିଶ୍ଚିତ ବିରାଡ଼ି କପାଳକୁ ଶିକା ଛିଡ଼ିବା ଆମେ କହିପାରିବା। ସମସ୍ତେ ରୂଢ଼ି ଗୁଡ଼ିକୁ ଲେଖିନେବ ବା ସେମାନେ କ'ଣ କରିବେ, ଭଲ ଭାବରେ ଟିକେ ଧ୍ୟାନ ଦେଇକରି ଶୁଣିନେବେ ଭିଡ଼ିଓଟିକୁ। 2 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହାରି, ଅଣ୍ଟି ଛୁରୀ ତଣ୍ଟି କାଟେ, ହେଲା କି, ଲୋକବାଣୀଟି କ'ଣ? ଯଦି ଉତ୍ତର କହିଦେବା, ନିଶ୍ଚିତ ରୂପରେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ଆମେ ବୁଝିବା। 3 ନମ୍ବର କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ନିର୍ଣ୍ଣୟ କରିବା। ତ ଯଦି ଉତ୍ତର କହିଦେବା, କଣ୍ଟ କଲେ ବା କଷ୍ଟ କଲେ କୃଷ୍ଣ ମିଳେ, କଷ୍ଟ କଲେ କୃଷ୍ଣ ମିଳେ। 4 ନମ୍ବର କ୍ୱେଶ୍ଚିନ୍, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନେଇବା। ନିଶ୍ଚିତ ଉତ୍ତର ହେଇଯିବ କୁହା ମୁଣ୍ଡା କପିଳା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, 5ରୁ 8 ନମ୍ବର ଯାଏଁ ରୂଢ଼ିର ଉପଯୁକ୍ତ ଅର୍ଥ ଆମେ ଲେଖିବାକୁ ପଡ଼ିବ। କ'ଣ ଦେଇଛି 5 ନମ୍ବର? ନା ଘୁଷୁରୀ ପେଟରୁ କ'ଣ ମଣିଷ ଜାତ ହେବା। 5 ନମ୍ବରର ଉତ୍ତର ଯଦି କହିଦେବା, ନିଶ୍ଚିତ ହେଇଯିବ କ'ଣ? ଖତ ଗଦାରେ ପଦ୍ମ ଫୁଟିବା ସଦୃଶ୍ୟ। ସେହିପରି 6 ନମ୍ବର ଯଦି କହିଦେବା, ଗଜିଲା ଘର ଭାଙ୍ଗେ ନାହିଁ ବା ସରି ଜଗିଲା ଘର ଭାଙ୍ଗେ ନାହିଁ ଯଦି କହିଦେବା, ନିଶ୍ଚିତ ଏଠି 6 ନମ୍ବରର ଉତ୍ତର ହେଇଯିବ ଆମର କ'ଣ? ସବୁବେଳେ ସତର୍କ ରହିଲେ ବିପଦ ଆସିବ ନାହିଁ। ତ ଏଇଟା ସମସ୍ତେ ଟିକେ ମନେ ରଖିନେବ। 7 ନମ୍ବର କ୍ୱେଶ୍ଚିନ୍କୁ ଆସ ହରି। 7 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଛାତି ଫୁଲେଇ ଚାଲିବା। ତ ଛାତି ଫୁଲେଇ ଚାଲିବା ଯଦି କହିଦେବା, ଉତ୍ତର ହେଇଯିବ ପିଲାମାନେ କ'ଣ? ନା ଗର୍ବ ଦେଖାଇବା। 8 ନମ୍ବର କ୍ୱେଶ୍ଚିନ୍କୁ ଆସ ହରି, ଚଷୁ କୁଟିବା, ହେଲା କି? ଯଦି 8 ନମ୍ବରର ଉତ୍ତର ଆମେ କହିଦେବା, ତ ଉତ୍ତର ହେଇଯିବ ବେକାର ପରିଶ୍ରମ କରିବା, ହେଲା କି? 9 ନମ୍ବର ସେହିପରି ଆସିବା ହାରି, ବିରାଡ଼ି ଛିଙ୍କିବା ରୂଢ଼ିର ଶବ୍ଦ ବା ଅର୍ଥ ନିର୍ଣ୍ଣୟ କର। ବିରାଡ଼ି ଛିଙ୍କିବାର ଅର୍ଥ ହେଲା ପିଲାମାନେ କ'ଣ? ନିଶ୍ଚିତ ରୂପରେ ଅନୁକୂଳ ବିଗିଡ଼ି ଯିବା, ଅନୁକୂଳ ବିଗିଡ଼ି ଯିବା। 10 ନମ୍ବରକୁ ଆସ ହରି, ନାକ ବାଳ ଧରି ବସ ଉଠ ହେବାର ଅର୍ଥ କ'ଣ? ନା ନିଶ୍ଚିତ ସମସ୍ତେ ମନେ ରଖିନେବ, ଉତ୍ତରଟି ହେଇଯିବ ପିଲାମାନେ କ'ଣ? ଅପମାନିତ ହେବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସ ହରି, 11 ନମ୍ବର ହେଉଛି ଭେଳିକି ଦେଖାଇବା ରୂଢ଼ିର ଅର୍ଥ ନିର୍ଣ୍ଣୟ କରିଲେ। ଭେଳିକି ଦେଖାଇବା, ତ ଆନ୍ସର୍ ହେଇଯିବ ଭୁଲେଇବା।
ଭୁଲେଇବା। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖିଥିବ, ନୋଟିଫିକେସନ୍ ଅନ୍ କରିଥିବ ମଧ୍ୟ। ସମସ୍ତ ବିଷୟ ଗୁଡ଼ିକର ସମସ୍ତ ପରୀକ୍ଷାରେ ଆସୁଥିବା ଭିନ୍ନ ଭିନ୍ନ କ୍ୱେଶ୍ଚିନ୍ ସହିତ ତା'ର ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରୁଛନ୍ତି ଆମ ଚ୍ୟାନେଲରେ। ତ ସବସ୍କ୍ରାଇବ୍ କରିଦେଇ ରଖିଥିବେ ସମସ୍ତେ, ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ନିକଟକୁ। 6ରୁ ଦଶମ କ୍ଲାସ୍ ପିଲାମାନେ, 6ରୁ ଦଶମ କ୍ଲାସ୍ର ସବୁ ବିଷୟର ଆମର କ'ଣ କରାଯାଉଛି, ଭିଡ଼ିଓ ମଧ୍ୟ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ ଏବଂ ହାଫ୍ ଇୟର୍ଲି ବିଭିନ୍ନ ପ୍ରକାର ପରୀକ୍ଷା ଯେଉଁ ଆସୁଛି, ବାର୍ଷିକ କିମ୍ବା ଯେକୌଣସି ପରୀକ୍ଷା, ସମସ୍ତ ବିଷୟରେ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଉଛି। ସମସ୍ତେ କ'ଣ କରିବ ନା ଟିକେ ନିଜ ଭାଇ ଓ ଭଉଣୀମାନଙ୍କୁ କ'ଣ କରିଦେବ, ନିଶ୍ଚିତ ଜଣେଇଦେଲେ ସେମାନେ ମଧ୍ୟ କିଛି ସୁବିଧା ପାଇପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସ ହରି, 11 ନମ୍ବର ପରେ 12 ନମ୍ବର ଯିବା ହରି। 12 ନମ୍ବର ଦେଇଛି ପିଲାମାନେ, ଦେହ ଛଡ଼ା ରୂଢ଼ିର କେଉଁ ରୂଢ଼ି ଚିହ୍ନେଇବା? ଦେହ ଛଡ଼ା, ତ ଆନ୍ସର୍ ହେଇଯିବ କ'ଣ? କ୍ରିୟାହୀନ। ମନେ ରଖିବ। 13 ନମ୍ବରକୁ ଆସ ହରି, ଉପଯୁକ୍ତ ଅର୍ଥ ଆମେ ଚିହ୍ନେଇବାକୁ ପଡ଼ିବ। ଧରାକୁ ସରା ମଣିବା। ତ 13 ନମ୍ବରର ଆନ୍ସର୍ କ'ଣ ହେଇଯିବ? ନିଶ୍ଚିତ ଆମେ କହିବା ଯେ କାହାକୁ ଖାତିର ନ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। 14 ନମ୍ବର ଦେଇଛି ନେଇ ଆଣି ଥୋଇବା। ନେଇ ଆଣି ଥୋଇବାର ଅର୍ଥ ହେଲା ପିଲାମାନେ କ'ଣ ନା ସମ୍ଭାଳିବା କୌଶଳର କାର୍ଯ୍ୟ କରିବା। 15 ନମ୍ବରକୁ ଯିବା ହାରି। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ତ ପଣ୍ଡିତ ପୁଅ ଯଦି ମାଙ୍କଡ଼ ମାଇଲେ କ'ଣ ନାହିଁ? ଦୋଷ ନାହିଁ। ନିଶ୍ଚିତ ଉତ୍ତର କହିଦେବା କ'ଣ? ଉତ୍ତର ହେଇଯିବ ବଡ଼ ଲୋକଙ୍କର ଭୁଲ ନ ଧରିବା। 16କୁ ଆସ ହରି, ପୋଡ଼ା ଘାରେ ଚୂନ ଦେବା ବା ପୋଡ଼ା ଘାରେ ଚୂନ ଛିଟା ଦେବା। ତ ଉତ୍ତର ହେଇଯିବ ପିଲାମାନେ କ'ଣ ନା ଆଘାତ ଉପରେ ଆଘାତ ଦେବା। 17 ନମ୍ବରକୁ ଆସ ହରି, ପାଣି ନ ଗଳିବା। ପାଣି ନ ଗଳିବାର ଉତ୍ତର ହେଇଯିବ ପିଲାମାନେ କ'ଣ? ଅତି ଘନିଷ୍ଠ ସମ୍ପର୍କ। ସେହିପରି 18 ନମ୍ବରକୁ ଆସିବା ହାରି, ହେଲା କି, ରୂଢ଼ିଟିର ପ୍ରକୃତ ଅର୍ଥ ସୂଚେଇବା। ବୁଝିପାରିଲ ତ? ଯଦି ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ କରିବା, ସୂଚେଇବା, ନିଶ୍ଚିତ ଆନ୍ସର୍ ହେଇଯିବ ଏଠି କ'ଣ ନା ଦାରିଦ୍ର୍ୟ। ମନେ ରଖିବ, ଦାରିଦ୍ର୍ୟ। ହେଲା କି? ତ ପିଲାମାନେ, ଏଇଟା କ'ଣ ଅଛି? ପ୍ରଶ୍ନଟି କ'ଣ ଅଛି? ପ୍ରିଣ୍ଟ ଟିକେ ମିଷ୍ଟେକ୍ ଅଛି, ଯେଉଁଟାକି ଆମର ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁନାହିଁ। ତ ଏଇଟାକୁ କ'ଣ କରିଦେବ? ସ୍କିପ୍ କରିଦେବ। 19 ନମ୍ବରକୁ ଆସ ହରି, ଦରିଦ୍ର ପଞ୍ଚାକ୍ଷର ରୂଢ଼ି ପ୍ରକୃତ ଅର୍ଥ ଆମେ ଚିହ୍ନେଇବା। ତ ଦରିଦ୍ର ପଞ୍ଚାକ୍ଷରର ଯଦି ଆମେ କହିଦେବା ପ୍ରକୃତ ରୂଢ଼ିଟି କ'ଣ ହେଇଯିବ ଉତ୍ତର? ନିଶ୍ଚିତ ରୂପରେ ଦରିଦ୍ରର ଚିନ୍ତା। ଅବସ୍ଥା 12 ବାଜିବା। ତ ଅବସ୍ଥା 12 ବାଜିବାର ଅର୍ଥ ଯଦି କହିଦେବା ରୂଢ଼ିଟି, ତ ଉତ୍ତର ହେଇଯିବ ପିଲାମାନେ କ୍ରିୟାଯୁକ୍ତ ରୂଢ଼ି। 21 ନମ୍ବରକୁ ଆସ ହରି, ଉଡ଼ିଗଲା ଚଢ଼େଇର ପର ଗଣିଦେବା। ନିଶ୍ଚିତ ରୂପରେ ଉତ୍ତରଟି ହେଇଯିବ ପିଲାମାନେ କ'ଣ ନା ଆମେ କହିଦେବା ଅତି ଚତୁର। 22 ନମ୍ବରକୁ ଆସ ହରି, ଓଳିଆରୁ କ'ଣ ହେଇଯିବା? ପଡ଼ି ଗଜା। ଓଡ଼ିଆରୁ ବା ଓଳିଆରୁ ପଡ଼ି ଗଜା ରୂଢ଼ିଟିର ପ୍ରକୃତ ଅର୍ଥ ଯଦି କହିଦେବା, ନିଶ୍ଚିତ ଉତ୍ତର ହେଇଯିବ ପିଲାମାନେ କ'ଣ? ଜନ୍ମରୁ ଚତୁର। 23 ନମ୍ବର, ଆମ୍ବଖିଆ ପିଲାଟିକୁ ଟାଙ୍କୁ ଯଦି କ'ଣ କରିବା, ଯାଚିବା ଯଦି କହିବା ଅର୍ଥଟା ରୂଢ଼ିଟିର, ତ ନିଶ୍ଚିତ ଏଠି ଆନ୍ସର୍ ହେଇଯିବ କ'ଣ? କାହାକୁ ଖାତିରି ନ କରିବା। 24 ନମ୍ବରକୁ ଆସ ହରି। 24 ନମ୍ବରର ଦେଇଛି ସମସ୍ତ ରୂଢ଼ିର ଉପଯୁକ୍ତ ଅର୍ଥ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ସମସ୍ତ ଆଜି ପ୍ରଶ୍ନ ଗୁଡ଼ିକ ଯେତିକ ସବୁ ଆଣିଛୁ, ସମସ୍ତଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭିନ୍ନ କ'ଣ ଯେଉଁ ତୁମର ଆସୁଛି ବିଭିନ୍ନ ପରୀକ୍ଷାରେ ଉପଯୁକ୍ତ କ'ଣ ହେଉଛି ନା କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିଥାଉଛି। ଆଜି ବାଛି ବାଛି ତୁମମାନଙ୍କ ପାଇଁ PDF ଆକାରରେ କ'ଣ କରାଯାଇଛି, କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ତ ନିଶ୍ଚିତ ଭଲ ଲାଗିଲେ ଗୋଟେ କ'ଣ କରିଦେବ, ଲାଇକ୍ କରି ସେୟାର ମାରିଦେବ, ଯେଉଁଟାକି ନୂଆ ଯଦି ହେଇଥିବ ଚ୍ୟାନେଲରେ ସବସ୍କ୍ରାଇବ୍ କରି ମଧ୍ୟ ରଖିଦେଇଥିବ ବୋଲି ଆଶା କରୁଛି। ପରବର୍ତ୍ତୀ 24 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। ମଧ୍ୟମ ନାରାୟଣ ପ୍ରୟୋଗ କରିବା। ମଧ୍ୟମ ନାରାୟଣ କ'ଣ ନାରାୟଣ ପ୍ରୟୋଗ କରିବା। ତ 24 ନମ୍ବରର ଉତ୍ତରରୁ ସମସ୍ତେ କ'ଣ କରିଦେବ, ଲେଖିନେବ, କଷ୍ଟ ଉପରେ ପୁଣି କଷ୍ଟ। 25 ନମ୍ବର ହେଉଛି ତେଲ ଲଗାଇବା। ପିଲାମାନେ, ତେଲ ଲଗାଇବାର ଅର୍ଥ ହେଲା କ'ଣ ପିଲାମାନେ ନା ଉନ୍ନତି, ଉନ୍ନତର ଉନ୍ନତି, ଉନ୍ନତର ଉନ୍ନତି। ପରବର୍ତ୍ତୀ 26 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଚାରି ଚକ୍ଷୁ ହେବା। ଚାରି ଚକ୍ଷୁ ହେବା ଉତ୍ତର ଯଦି କହିଦେବା ଦେଖାଇବା ବା ଦେଖା ହେବା।
27 ନମ୍ବରକୁ ଆସ ହରି, ଖଣ୍ଡାଧାରରେ ବାଟ ଚାଲିବାର ଅର୍ଥ କ'ଣ? ତ ନିଶ୍ଚିତ ଏଠି ଉତ୍ତର ହେଇଯିବ କ'ଣ ନା ଉତ୍ତର କହିଦେବା ଅତି ସାବଧାନ ହୋଇ ଚାଲିବା ବା ଚଳିବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 28 ନମ୍ବର ପ୍ରଶ୍ନ ଆସିଲା ହାରି, ଗୋଡ଼ ହାତ ନ ପାଇବା। ଗୋଡ଼ ହାତ ନ ପାଇବା। ତ ଏଠି ଆନ୍ସର୍ ଯଦି କହିଦେବା କେତେ ହେଇଯିବ? ନିଶ୍ଚିତ କଳନା କରି ନ ପାରିବା। 29 ନମ୍ବରକୁ ଆସ ହରି, କଂସାରୀ ଘରର ପାରା। ତ କଂସାରୀ ଘରର ପାରା ଯଦି କହିଦେବା ଅର୍ଥଟି ହେଇଯିବ ପିଲାମାନେ କ'ଣ? କୌଣସି କଥାରେ କ'ଣ ହେବା ନା ଅଭ୍ୟସ୍ତ କରିବା। ସେପରି 30 ନମ୍ବରକୁ ଯଦି କହିଦେବା ଆଶା ଭରସା, ନିଶ୍ଚିତ ଉତ୍ତର ହେଇଯିବ ପିଲାମାନେ ଏକମାତ୍ର କ'ଣ ସାହା ବା ସାହୟ ବା ସାହାୟ, ଯେଉଁଟା ଭରସା ବୋଲି କହୁଛନ୍ତି। ବୁଝିପାରିଲ? ପରବର୍ତ୍ତୀ 31 ନମ୍ବର କ୍ୱେଶ୍ଚିନ୍,